ଆରେ ସୁନୀଲ ଭାଇ ଅଛନ୍ତି, ଲାଜ ଲାଗିବନି ନା? ଭାଇ ମୋ ଦେଢ଼ଶହଟା। ଭାଇ, ଆମେ ସବୁ ଏଠି କୁଆଡ଼େ ଆସିଛନ୍ତି ଜାଣିଛୁ? ଏଇ ଛୁଆଟା ଆଜି ଜନ୍ମ ହେଇଥିଲା, ମୋ ଧନଟା, ବାପଟା, ଗେଲୁଟା, ବୁଚୁଟା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଟିକେ କହିଦିଅ। ଝିଅ, ଟିକେ କହିଦିଅ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନା କ'ଣ? ଆଁ ସକାଳୁ ସକାଳୁ ଉଠି ଯାଇଛି, ଅସରପାକୁ ଦେଖି ସକାଳୁ ପୁରା ଡରି ଯାଇଛି ନା କ'ଣ? ଅସରପା କେତେଟା ଦେଖିଲୁ ଝିଅ? ଅସରପା କେତେଟା ଦେଖିଲୁ? ସେ ନାଚ ପବ୍ଲିକ ଦେଖିଲେ ସେ ନାଚ କରୁଛି, ନହେଲେ କହିବ ଦିଟା। ଅସରପା କେତେଟା ଦେଖିଲ? ଦିଟା। ହଁ, କୋଉଠି ଅଛି ଅସରପା? କୋଉଠି? ଆଁ, କୋଉଠି କହିଲୁ? ସେଇଠି ନା? ଧରିବା ଗୋଟେ। ସେ କେମିତି କାମୁଡ଼ିବ, କେମିତି କାମୁଡ଼ିବ? ଆଁ, କେମିତି କେମିତି କାମୁଡ଼ି ପକେଇବ ନା? ହଁ, ଏମିତି କାମୁଡ଼ି ଦେବା, ଏମିତି ଏମିତି। ଖାଇସାରିଲୁଣୁ? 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 ଖାଇନୁ? ଯା, ଖାଇ ଦେଇକି ଆସିବୁ। ହୁଁ, ଯା ଯା, ଖାଇ ଦେଇକି ଆସିବୁ, ତାପରେ ଆମେ ଭିଡ଼ିଓ କରିବା, ହେଲା? ଯା, ଗୋଟେ ଗେଲ କରିକି ଯା, ଗେଲ କରିକି, ନହେଲେ ଅସରପା କତିରେ ଛାଡ଼ିଦେମି।
ଆଜି କୁଆଡ଼େ ଯିବ ବୋଧେ, ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲାଣି।
ଟିକେ ଗାଧେଇ ପଡ଼ିଲି ଆଉ।
ଆଜି ଥଣ୍ଡା ଧରିଛି ବୋଲି 2 ଦିନ ହେଲାଣି ଗାଧେଇ ନଥିଲେ। ଆଜି ସତରେ କୁଆଡ଼େ ଗୋଟେ ଯିବେ, ସେଥିପାଇଁ ଫେସ୍ ୱାଶ୍ ମାରିକି ମୁହଁ ଫୁହଁ ଘଷି ହେଇକି ଗାଧେଇଛନ୍ତି। ଘଷି ହେଇଛନ୍ତି ପୁଣି କେଉଁ ଟାଉଲରେ? ଏଇ ଯେଉଁ ଟାଉଲଟା, ମୁଁ ଏଥିରେ ବେଳେବେଳେ ଗ୍ୟାସ୍ ବି ପୋଛି ଦିଏ ହେଲା, କିନ୍ତୁ ଭଲଟେ ହେଲା। ଧୋଇକି ଶୁଖେଇଥିଲି, ସେଇଥିରେ ଘଷି ଘାସି ହେଇକି ଗାଧେଇଛନ୍ତି। ଭଲ ଦେଖାଯାଉଛି। ଲାଇଟ୍ଟା ଟିକେ ମୁହଁରେ ପଡୁନି ବୋଲି କଳା ଦେଖାଯାଉଛି, ଭଲ ଦେଖାଯାଉଛି। କୁଆଡ଼େ ଯିବ, କୁଆଡ଼େ ଯିବ ଆଜି?
ନା, କୁଆଡ଼େ ଯିବିନି।
ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା।
ସୁଟିଂ ଥିଲା ତ ହୋଟେଲର, ସେଥିପାଇଁ ଟିକେ ଯିବି ଆଉ।
ଓହୋ, ହଉ।
କଣ ଆଉ ଆମେ ଆଉ କଣ କରିବା?
ଆଉ ତମେ ତ ଯିବ ଗୋଟେ ଲଙ୍ଗ ଟୁରରେ ଆଉ 7 ତାରିଖ ଦିନ ଆଉ।
ଯିବା ଟିକେ। ଆଜି ଚୁଟି କାଟିବା ପାଇଁ ଯାଇଥିଲି, ଲେଟ୍ ହେଲା। ମୁଁ କହିଲି ଥାଉ, ଆଉ 7 ତାରିଖ, 6 ତାରିଖ ଚୁଟି କାଟିବି ଆଉ, ସେଥିପାଇଁ ଆଜି ଆଉ କାଟିଲିନି।
ଝିଅ ଅଙ୍ଗନବାଡ଼ି ଯାଇଛି ନା?
ଝିଅ ଯାଇଛି, ତାକୁ ଫେର ଆଣିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଗଲେ ଜଣାପଡ଼ିବ।
ଖାଇସାରିଲଣି?
ସମୟ ବର୍ତ୍ତମାନ 11ଟା ହେଇଗଲାଣି। ଏବେ ଯିବା ବ୍ରହ୍ମବରଦା କଲେଜ ପାଖାପାଖି, କାରଣ ସେଠିକି ଯେହେତୁ ଆମର ଭାଇରାଲ ବ୍ରହ୍ମବରଦାରେ ଆମର ଅପୁ ଭାଇ ଭାଇରାଲ ହେଇଥିଲେ କଲେଜ ପାଖରେ, ତାଙ୍କର ଯେଉଁ ମାନେ ଫିମେଲ୍ ଟୋନ୍ରେ, ତ ସିଏ ଆସୁଛନ୍ତି ଆଉ ଫୋନ୍ କରିଥିଲେ। ଆମେ ଯିବା, ଟିକେ ଭେଟ କରିବା ଆଉ ବୁଲାବୁଲି କରିଦେଇକି ପଳେଇ ଆସିବା। ମୁଁ ପୁରା ରେଡ଼ି ହେଇଗଲିଣି, ମୋ ସାଙ୍ଗରେ ଆଉ ଦୁଇଟା ପିଲା ଯିବେ। ଆଉ କ'ଣ କେମିତି ସେଠି ମଜାମସ୍ତି କରିବୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ। ତ ଚାଲ, ବର୍ତ୍ତମାନ ବ୍ରହ୍ମବରଦା ଯିବା। ତ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଅପୁ ବାବୁ କେତେବେଳେ ଆସିବେ। ଆଉ ଦୁଇ ତିନି ଜଣ ଆମର ପିଲା ସବୁ ଆସୁଛନ୍ତି, ପାଖାପାଖି ପିଲା, ଛୋଟ ଛୋଟ କ୍ରିଏଟର ନା ଗଲ ବାବୁ। ଆଉ ଏଇ ପିଲାଟାକୁ ଚିହ୍ନିତା ଭଲସେ। ଆଉ ଯଦି ବି ଆଜି ଇନଷ୍ଟାଗ୍ରାମ ମାନେ ଆଗକୁ ଆସିଛି କେବଳ ଏଇ ପିଲା ପାଇଁ। ଏଇ ପିଲା ଆଉ କ'ଣ, ତୋ ପାଇଁ ନୁହଁ କାହା ପାଇଁ। ଯାହା ବି ହେଲେ ତମ ମାନେ ତମେ ହିଁ ଆରମ୍ଭ କରିଥିଲ କ୍ୟାମେରାଟା। ଫାଷ୍ଟ ଥିଲା ସିଏ, କିନ୍ତୁ ଯେଉଁ ଥିଲା ଚନ୍ଦନ ଥିଲା, ସିଏ ତାର ମାସେ 2 ମାସ କରିଛୁ, ତାପରେ କିନ୍ତୁ ଇଏ ଆଉ ଇଏ ବାବୁଙ୍କର ବଡ଼ ଲୋକ ହେଇଗଲା। ଆଉ କ'ଣ, ଯାହା ହଉ, ଯେତିକି ବି ହଉ, ଜ୍ଞାନ ଯେତିକି ଅଛି ତାକୁ ମାନେ ୟୁଟିଲାଇଜ କରିବା କଥା। ଆଉ କେତେ ସମୟ ଲାଗୁଛି ଆସିବା ପାଇଁ ତମକୁ?
ଲାଗିବା ଟିକେ ରୋଡ କାମଟା କରିଦେଲ।
ଆଉ ତମେ ଆସିବ ବୋଲି ତ ରୋଡ କାମ କରୁଛୁ, ଆଉ ପ୍ରୋଟେକ୍ସନ ପାଇଁ ଆମେ ଥାନା ପାଖରେ ଅଛୁ। ଆଁ, ଆଗରେ ଥାନା ବା, ଆଉ ସେଥିପାଇଁ ଆମେ ସବୁ ଆସି ଠିଆ ହେଇଛୁ।
ଗାଡି ଥରେ ଯିବ ମାନେ ଆଉ କେବେ ଆସିବନି। ତ କଣ ତମେ ମୋ ଗାଡି ଧରିବାକୁ ଆଇଛ?
ଅପୁ ଭାଇଙ୍କ ଗାଡି ଦେଖ କେମିତିଆ ପୁରା।
ଗାଡି ରକେଟ।
ଏ ତ ଯୋଉ ବର୍ଷା ହେଲେ ପାଣି ତ ଛାଟୁଥିବ।
ଆରେ ମୁଁ ଗୋଟେ ସେଫ୍ଟି ମିଟର ରଖିଛି। ଆରେ 20ରୁ ଅଧିକା ସ୍ପିଡ ତମେ ଚଲେଇ ପାରିବେନି।
ପ୍ରଥମେ ଦେଖଉଛି। ତାଙ୍କ ଗାଡ଼ିଟା ଦେଖନ୍ତୁ, ମିଟର ଚାଲୁନି।
ଯଦି ଆପଣ 20ରୁ ଅଧିକା ଚଲେଇବେ ତ ପାଣି ନିଜ ଉପରେ ପଡା, ଜୀବନ ରକ୍ଷା, ସଡ଼କ ସୁରକ୍ଷା, ଜୀବନ ରକ୍ଷା। ସେଥିପାଇଁ
ଗାଡି ନମ୍ବର ବି ନାହିଁ।
ସେଗୁଡା କଣ, ଆମେ ଗାଡି ଚଲେଇବା ନା ଚୋରି କରିବା?
ମୁଁ ଦେଖଉଛି ଅପୁ ବାବୁ ଗାଡ଼ିଟା କେମିତି, ସେଟଅପଟା ଦେଖନ୍ତୁ।
ମତେ ଭୋକ ହେଲାଣି।
ଆଜି କଣ ଚିକିଣା ଦେଖାଯାଉଛି ପୁରା।
ବୋରଲିଂ। ବୋରଲିଂ।
ଆଉ ଟିକେ ଫିମେଲ ଭଏସରେ ଟିକେ କୁହ।
ବୋରଲିନ୍ ମାରିଛି।
ବୋରଲିନ୍।
ଆଉ ଟିକେ, ଆଉ ଟିକେ।
ଆଉ
ମତେ ଲାଜ ଲାଗୁଛି।
ନା ନା, କୁହ କୁହ କୁହ।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
କଣ ତମ ଲାଜ ଲାଗୁଛି? ଓଢଣା ଘୋଡ଼ା।
ଆଉ ତାଙ୍କୁ ନେଇକି ପଳଉଛି, ମତେ ଲାଜ ଲାଗୁଛି।
ଆରେ ସୁନୀଲ ଭାଇ ଅଛନ୍ତି, ଲାଜ ଲାଗିବନି ନା? ଭାଇ ମୋ ଦେଢଶୁରଟା। ଲାଜ ସିଏ ବି ଲାଜ।
ହଉ ଚାଲ।
ମୋ ହଜବେଣ୍ଡ ଏଇଠି ଅଛନ୍ତି ନା।
ଓ, ତମ ହଜବେଣ୍ଡ ସେ ନା?
ଦେଖ, ସିଏ ବି ଲାଜ କରୁଛନ୍ତି।
କୁଆଡ଼େ ଆସିଥିଲ?
ମୁଁ ତ ଆସିଥିଲି ଆର କେକ୍ କାଟିବାକୁ, ତ ଇଏ ଯାଇଥିଲା ତା କୁକୁର ଖାଇବା ଆଣିବାକୁ। ତା କୁକୁର ହଉଛି, ସିଏ ତାର କହିବ କିଏ ତା କୁକୁର।
ମୋ କୁକୁର ଟମି କି?
ଝିଅଟାକୁ ବିଚାରା କୁକୁର କହୁଛି, ମତେ ଟିକେ ଖରାପ ଲାଗୁଛି।
ନାଇଁ।
ଚାଲ।
ଆଉ କେକ୍ ଆଣ।
କୋଉଠି କଟା ହବ ଫାଇନାଲ ହେଲା?
କୋଉଠି କିଛି ମୁଁ ଜଣା ନାହିଁ, କେକ୍ ଆଣ, ହାତରେ ଧର, କାଟ।
ଚାକୁ ବି ନାହିଁ ହାତରେ କାଟି, ଆଉ କଣ କରିବା ନା?
ନା, ଚାକୁ ଦେଇଛନ୍ତି। ରହୁଛନ୍ତି ଭାରି ଲାଜକୁରା ପିଲାଟା, ଭାଉଜ ପାଇଁ ଭାରି ସଂସ୍କାରୀ। ନିଜ ସ୍ତ୍ରୀ କି ଛାଡି ମୋ ସ୍ତ୍ରୀ ଜମା ଅନଉନାହାନ୍ତି। ମୋ ସ୍ତ୍ରୀ ନାହିଁ, ସେ ଅନେଇବ କଣ?
ତ ଚାଲ, ଆଉ ଶୁଭ ବେଳ ଗଡ଼ିଯିବ, ଚାଲ।
ଜୟ ଜଗନ୍ନାଥ।
ଗଜପତି ଆସ।
ତ ଆପଣମାନେ ଏଇଠିକି ଆସିପାରିବେ। ଏଇଠି ବି ଆପଣଙ୍କ ପାଇଁ ସେଠି ଗୋଟେ ମରା ହେଇଛି। ଏଭଳିଆ ଲୋକେସନ କେବଳ ଜାରକାରେ ମିଳୁଥିଲା ଏଠି।
ଲାଇଟ୍ ଏ ଗୋଟେ ଆଉ ଅଛି।
ଇଏ ଭିଡିଓ ରାହୁଲ।
ଭଲ ଆଉ ଭଲ ଆଉ ଟୋକାର ଗୋଟେ ଫଟୋ।
ତମେ ସେପଟକୁ ଯା।
ବେବି କଥା ମାନି ଚାଲୁ ବେବି।
ଆରେ ଭାଇ, ଆମେ ସବୁ ଏଠି କୁଆଡେ ଆସିଛନ୍ତି ଜାଣିଛୁ? ଏଇ ଛୁଆଟା ଆଜି ଜନ୍ମ ହେଇଥିଲା, ମୋ ଧନଟା, ବାବୁଟା, ଗେଲୁଟା, ବୁଚୁଟା। କଣ ପାଇଁ ଆସିଛନ୍ତି ନା, ତାର ଗୋଟେ ପିଠା ଗୋଟା ହବ। ଏଇ ପିଠା।
ଭାଇ ତ ମୁଣ୍ଡ ଖରାପ, ଏଇଟା କାଟିବ।
ଆଉ ଗୋଟେ ଟେବୁଲଟା କାଟିବି।
କାଟ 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 କାଟ।
ନାଇଁ ଭାଇ, ଛେନା ପୋଡଟା କାଟୁନା।
ଏ ନନାଙ୍କ ହାତରେ ଶୁଭ ଦିଆହେଲା।
Happy birthday to you, happy birthday. ତାପରେ ପକା ଦେ।
ନାଇଁ ଧନ, ସେ ସ୍ପ୍ରେଟା ମତେ ଦେ ରେ, କେବଳ ତୁ।
ଭାଇ, କଣ କଲ ତମେ?
ରଙ୍ଗେ।
ପେଣ୍ଟିଂ ମିଷ୍ଟେକ୍।
ଧଳା ହେଇଗଲା ପୁରା।
ଫେଣ ଖୋଇଦେଲା।
ମାଣ୍ଡୁ କୁଆଡେ ଗଲେ ମାଣ୍ଡୁ?
ଭାଇର ତ ମାଣ୍ଡୁ ନାହିଁ, ଆଉ କଣ କରିବା? ଭାଇ ତ ହତାଶା ପ୍ରେମୀ
ପେଣ୍ଟିଂ କରିପାରୁନୁ।
ଲିଭି ଯାଉଛି। ହଜାର ଥର କେକ୍ ଉପରେ ହିଁ ସ୍ପ୍ରେ ପକେଇ ଟେଷ୍ଟ। ତ ଆପଣ ମାନେ ଦେଖିବେ।
ସବୁ ତ ହେଇଗଲା, ଲାଷ୍ଟ ଏଇଟା ତ ରହିଗଲା ଯେତେ ଯାହା।
ଏଇଟା ବୋଳା ବୋଳି କାଇଁ କରୁଛ? ଦେଖିନି ଭାଇ, କୋଉଠି ଲଗେଇଲୁ?
କେତେ କଷ୍ଟରେ ମୁଁ ସଫା କରିଛି ଭାଇ, ବିଶ୍ୱାସ କର, କେତେ କଷ୍ଟରେ ମୁଁ ସଫା କରିଛି, ମତେ ଏଠି ବୋଳି ଦଉଛି।
ବୁଝ, ମୋ ବେବି ତମେ।
ମିଠା ଲାଗୁଛି। ତୋ ସ୍ତ୍ରୀ ତୋତେ ବାଡେଇବ ରେ ଯୋଗନିଖିଆ। ଯୋଗନିଖିଆ, ତୋ ସ୍ତ୍ରୀ ତୋତେ ବାଡେଇବ। ଯୋଉ ଟମି ପାଇଁ ତୁ ବିସ୍କେଟ ଆଣିବାକୁ ଯାଇଥିଲୁ।
ଏ ଭାଇ, ବୋଳା ବୋଳି କରନା, ଖାଇଦିଅ। ଏ ଇଏ
ବେଶୀ ବୋଳା ନା ସିଏ। ନା ଗାଧେଇ ଗାଧେଇ।
ବୋଲ ନା, ବୋଳ ନା।
ରଙ୍ଗଟା ଭଲସେ କଲୁ।
ଶୁଣିଲେ?
ଭଲସେ ଭଲସେ।
ଚୁଟି କଲ।
ଏ ଆଉ ବୋଲ ନା, ଛାଡେ। ବୋଲ ନା ରାଜା, ଜମା ମୁଁ ବୋଳା ବୋଳି ଛାଡି ଦେଇଛି ରେ ତାକୁ, ଇଏ କର।
ଗିଫ୍ଟ ଦେଇପାରିଲେ ସେମାନେ କିଣିକି ନେବେ।
ଏଇଟା ବିୟର ଭାବିବାର ଚିନ୍ତାଧାରା କରନ୍ତୁନି। ଛପରିଙ୍କର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
40 ଟଙ୍କାର ଷ୍ଟିଙ୍ଗ ଗୋଟେ କ୍ୟାଫେରେ ଗୋଟେ ଗିଫ୍ଟ ଦେଇଛି। ଫାଇନାନ୍ସ ହେଇଛି ତାଙ୍କର ହେଲା 3 ବର୍ଷ କିସ୍ତି ହେଇଛି, ମାସକୁ ହେଲା 3 ଟଙ୍କା 30 ପଇସା। ଆଉ ତାକୁ ଆହୁରି ଏକ୍ସଟ୍ରା ବି କହିଲେ ଗିଫ୍ଟ ନେବା ପାଇଁ। ମୁଁ କହିଲି ପଛରେ ମୋର KTM ଡୁଟା ଥୁଆ ହେଇଛି, ସେଇଟା ତା ପଛ ଚକାଟା ଦେବି, ଆଗ ଦେବି, ପଛ ଚକାଟା ଦେବି। ଯେହେତୁ ପଇସା ଦେଇପାରିଲେନି, ଆଉ କଣ
ଆରେ ଏଇ ମୁଁ 2-3 ଦିନ ହେଲା ଗାଧେଇ ନଥିଲି ହେଲା, ଆଜି ଗାଧେଇଛି। ସେ କଣ ହେଇଛି କହନି, ଆମର ଯୋଉଟା ସବୁ ଗ୍ୟାସ୍ ସଫା ହୁଏ ଯୋଉ ଗୋଟେ କପଡ଼ା, ସେଇଥିରେ ମୁଁ ଆଜି ମୁହଁ ଘଷି ଦେଇଛି। ମୁଁ ଆଉ ଜାଣିନି, ମୁଁ କେବେ ଫେସ୍ ୱାସ୍ ଲଗେଇନା, ଆଜି ଭାଉଜଠୁ ଟିକେ ମାଗିକି ଲଗେଇଲି।
ସେ ଯୋଉ ଗ୍ୟାସ କପଡ଼ାରେ ମୁହଁଟା ଘଷି ଦେଇଛି।
ଅପୁ ଏ କଥା ଜାନା, ସେ ମୁହଁ ଧୋଇବ ବର୍ତ୍ତମାନ ସାବୁନ, ଆମର ଯୋଉ ବିମ୍ ସାବୁନ ବାସନ ମଜା ହୁଏ, ସେଇଥିରେ ସିଏ ଅଧଘଣ୍ଟେ ବର୍ତ୍ତମାନ ପଡିକି ଘୋରିବ ସିଏକୁ ତା ବୁଟକୁ ଅଧଘଣ୍ଟେ ଘୋରିବ ସିଏ।
ମାନେ ଯୋଉ ଗୋରା ଯୋଉ ଚିକଣ ଦେଖାଯାଉଛି।
ବର୍ତ୍ତମାନ କେକଟା ଲାଗିଛି, କିଛି ହେଇନି। କିଛି ହେଇନି, ଖାଲି ଅଧଘଣ୍ଟେ ଘଷିଲେ କାଫି।
ଭାଇ, ଆମର ଏଇ ପିଲାଟା ଖାଇଗଲାଣି କେକଟା। ଗୋଟେ ଥୋଇ ପେଇ ଟିକେ ମୋଟା କର, କଣ ଝଡି ଯାଉଛି, ମୁଣ୍ଡ ଖରାପ, ଏଇଟା ଖାଇଲୁ।
ଆରେ ସେ ଉଠେଇ ଉଠେଇ ଆଉ ତାର କିଛି ନାହିଁ। ଭାଇ, ଏ ପରିସ୍ଥିତି ତମର କିଏ କଲା? ଆଁ, ତ ତମର ବାର୍ଥଡେ ଆଉ
ମୋ ସାଙ୍ଗର କେକ୍ ଖାଇଲା ସିଏ, ବୋଳା ହେଲା ମୋ ମୁହଁରେ।
ମତେ ଲାଗୁଛି ତମର ବାର୍ଥଡେ ବୋଧେ। ଏତେ ପେଟ ବି ଖେଳେ।
ଏଇ ପିଲାଟି 2 ମାସ ହେଲା ଖାଇନଥିଲା।
ହଁ।
ଏ ପିଲାଟି 2 ମାସ ହେଲା ଖାଇନଥିଲା। ଆଜି ତାର ଭାଇର ବର୍ଥଡେ ଥିଲା ବୋଲି ସେ ସବୁ ଯାକ କେକ୍ଟା ଖାଇଥିଲା।
ସବୁ ପଳେଇଲେଣି, ଏ ତାର ସବୁ ଖାଇଦଉଛି।
ସିଏ ଜାଣିପାରୁନି କୋଉଠି କୋଉଠି ଲାଗିଛି, ମୁଁ ତ ଜାଣିପାରୁନି ସିଏ କଣ ଲାଗିବ।
ମାରିଛି, କିନ୍ତୁ ତାର ସଲ୍ୟୁସନ ବି ଅଛି। ବାସନ ମଜା
କମେଡି କରିବାକୁ ଯାଉଛନ୍ତି।
ତମେ ସିଆଡେ ଭିଡିଓ କରିଦିଅ, ଇଆଡେ ମାନେ ମୁଁ ଭିଡିଓ କରି କରି ଆଣି।
ମାଇକ୍ ଖାପ ଦିଆଯାଇଛି, ମାଇକ୍ ଖାପ ଦିଆଯାଇଛି ନା ମାଇକ୍ ଦିଆଯାଇଛି ନା?
ନା, ମାଇକ୍ ତାଙ୍କ ଅଛି ଦିଆଯାଇଛି।
ତ ଚାଲ, ବର୍ତ୍ତମାନ ଆମର ଗୋଟେ ଅପୁ ଭାଇ।
ମାଗଣା, ପଇସା ନୁହେଁ ମ, ଏ ଜାଲ ନଟ 30 ଟଙ୍କାର ମଣ୍ଡ।
ତ ଭାଇଙ୍କ ସାଙ୍ଗରେ ଆଜି ଗୋଟେ କମେଡି ହବ, ଦେଖିବା କଣ କେମିତି ଭାଇ ଆମର କଣ୍ଟେଣ୍ଟ ରଖୁଛନ୍ତି। ଆଉ ବହୁତ ଜଲ୍ଦି ଆସିବାକୁ ଯାଉଛି ଭାଇଙ୍କ ଆଇଡିରେ, ତମ ଆଇଡିରେ ନା କୋଉଠି?
ଭାଇକୁ ଗୋଟେ ଗାଡି ଧରେଇ ଦିଅ।
ଏ ଭାଇ, ଆମ୍ବାନୀ ଆମ୍ବାନୀ।
ଭାଇ, ନେଇଯା ଗୋଟେ KTM ଘିତି ଆଣିବ, ନେଇଯା।
ହଉ ହଉ, ଷ୍ଟାର୍ଟ।
ହଁ ହଁ, ରଖିଦେ। ହଁ, ଫିଷ୍ଟ କରିବା।
ଭାଇ, ଆମକୁ ପଶିବ? ହଁ, ପଶିବ 500 ଟଙ୍କା।
ମୁଁ ଜିମି କହିମି ବା।
ଭାଇ, କଣ କରୁଛୁ? ଫିଷ୍ଟ ହବ 500 ଟଙ୍କା।
ହଁ, ନେ ମୋର ନେ। ତାପରେ ସେ
ଦିଅ ରେ, ପଇସା ଦିଅ, ପଇସା ଦିଅ। ତମେ ସିଏ କରିବ, ତମକୁ ଆସିକି ଦିଅ ହେଲା।
ତୁ ଭାଇ, ତୋ ପଇସା।
ଏଇ, ତୋ ପଇସା ଦେବି।
ଦେବେ ତାକୁ ଦେ। ହଁ।
ଭାଇ, ଦେଇଥା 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 ଭାଇ, ମତେ ଦେଇଥା, ମୋ ପାଇଁ ଦେଇଥା ତୁ। ଆଉ ତାପରେ ସରିଲା, ତୋତେ ଗୋଟେ ମାଡ଼ଟା ହବ, ତୁ ତୋର ପଳେଇବୁ।
ଏଇ ପିଲାଟାକୁ ଭାରି ମାଡ଼ ହବ ଆଜି।
ମାରି ଏକ ହସି।
ସେ ପିଲାଟା କିନ୍ତୁ ଭାରି ହସେ। ତା ପାଇଁ ମୋର ହଉଛି ତାରି ଭିଡିଓ 8000 ଟଙ୍କା କଟା ହବ।
ପୁରା ମୁହଁ ଶୁଖେଇ ଦବୁ ପୁରା ହେଲା।
ଆସୁ ତ ଡାଇଲଗ ଟିକେ କହିବୁ। ହଉ, ଶୁଣିଲେ, ଫିସ୍ଟା ହବ, ଫିସ୍ଟା ହବ, ଫିସ୍ଟା ହବ।
ଚାଲ,
ଆସ୍, ବେପାର ମାନ୍ଦା ହେଇଗଲା।
ଭୁଲ ହେଇଗଲା ଆଉ। ହଉ, ନେ, ସବୁ 500 ଟଙ୍କା ନେ।
ମୁଁ ଆସେ ନା 500, ନା 500।
ହଁ, କ୍ଲୋଜ ହେଇଯା ଧନିଆ। 1 2 3।
ଫିସ୍ଟା ହବ, ଫିସ୍ଟା ହବ। ଆଉ ପଇସା କଲେକ୍ସନଟା ଦିଅ।
ହଉ, ଦିଅ ତାକୁ ଦିଅ।
500 ଟଙ୍କା।
ମୋ ପାଖରେ ତ 500 ଅଛି ଆଉ। ମୋ ପାଖରେ ବି 500 ଅଛି।
ଭାଇ, କଣ କରୁଛ?
ଫିସ୍ଟା ହଉଛି, ରହିବ ନା? ଦେ ପଇସା ଦେ 500। କଣ ଭାଇ, କଣ?
କାଙ୍ଗାଳିଆଟା ଶୋଧୁ।
ଏ ଭାଇ, ଚାଲ।
ତାପରେ ଆଉ ଗୋଟେ ବା।
ଥ୍ରୀ।
କି ପଇସା ରୁହ ତା
ଆରେ, ମୋ ଭାଇ ପା।
ସେ ପଇସାଟା ତମେ ଦେଖିନା ଭାଇ, ଦେଖିକି କହିବ ନା ଆଉ।
ହଉ, ଠିକ ଅଛି।
ସିଏ ବାଡେଇବ ନା ଆସିକି ପଇସାଟା ଖଟ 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 ଖଟ।
ଏଇଠିକି ଆସିବ, ଏଇଠିକି ଆସିବ।
ସେ କହିସାରିବ, ତାପରେ କହିବ ତମେ।
ଏଇ ଧର 500 ଟଙ୍କା।
ସିଏ ତ ପଇସା ଦେଖ, ତତେ ତା ମୁହଁ ଦେଖାଯାଉଛି?
ହଁ।
ଦେଖାଯାଉନି? ଲାଷ୍ଟରେ ଏପଟ ଦେଇଦେବୁ, ସେ ଧୀରେ ପଇସାଟା ଆଗରୁ ଦେଖ, ପଛରେ ଦେଖିବା ଦରକାର।
ବ୍ଲଗ ଚାଲିଛି।
ଆଉ ଫ୍ୟାନ୍ ଯଦି ଥଣ୍ଡା ଲାଗିବନି ତ ଲାଭ କଣ?
ଖରା ଦିନ ଆସୁନ।
ଖରା ଦିନ ହେଲାଣି ବା, ସେଥିପାଇଁ ଆଇଛନ୍ତି।
ଫୋନ କଲୁ ଚିଲି କରିବା।
ଯିବା। ହେଁ, ଚାଲ।
ହଁ, ଚାଲ।
ଓକେ, ତ ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ସବୁ ସରିଗଲା। ଏବେ ଟିକେ ଗୁପଚୁପ ଖିଆ ହବ। ଆଉ ଯେହେତୁ ବାର୍ଥଡେ ଥିଲା, କୁଆଡ଼େ ଗଲେ? ଇଏ ସବୁ ଆଙ୍କର ଖର୍ଚ୍ଚ, ଯିଏ ଯେତେ ଖାଇପାରିବ। ଆଉ ଯେହେତୁ ଏବେ ସମୟ 2ଟା ହେଲାଣି, ଆଉ ଭାଇଙ୍କର ଯାହା ବଳିଛି ସବୁ ଶେଷ କରିବା। ଆଉ 3 3 6 7 8 ଜଣ ସବୁ ସଫା କରିବା ତ।
Yes sir.
ହାତଟା ଧୋଇ ଦିଏ।
ନାଲି ଖାଲି ଦବ, ଆମକୁ ଦବନି। ଯୋଉ ହସି ହସି ତାର ଗଡି ଗଲେ ଯେ ଫୋପାଡ଼ି ଫୋପାଡ଼ି ପାଇଲା। ଇଏ ଭିଡିଓ ଦେଖିବ ପୋଷ୍ଟ ହେଲେ।
ଏଟା କଣ କରୁଛି ନା କଣ?
କରିନି।